ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଏବଂ ଠିକା ସଂସ୍ଥା ବିରୋଧରେ ବର୍ଷିଲେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ। ବର୍ଷ ବର୍ଷ ଧରି ରାସ୍ତା ମରାମତି ନ ହେବାରୁ ଏନ୍ଏଚ୍ଏଆଇ ଅଧିକାରୀ ଏବଂ କାମ ନେଇଥିବା ଘରୋଇ ସଂସ୍ଥାକୁ ତାଗିଦ କରିଛନ୍ତି ବିଧାୟକ। ମରଣ ଜନ୍ତା ପାଲଟିଛି ମଙ୍ଗୁଳିରୁ ଢେଙ୍କାନାଳକୁ ଯାଇଥିବା 55 ନମ୍ବର ଜାତୀୟ ରାଜପଥ। ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ଚାଲିଥିବା ବେଳେ ଠିକା ସଂସ୍ଥା ଅଧପନ୍ତରିଆ କରି ରଖିଛି। ଫଳରେ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ବିଧାୟକ ସୌଭିକ ବିଶ୍ୱାଳ କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ରିଭ୍ୟୁ ମିଟିଂ ଡକାଇଥିଲେ। ଏଥିରେ ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଜାତୀୟ ରାଜପଥ କର୍ତ୍ତୃପକ୍ଷର ବରିଷ୍ଠ ଯନ୍ତ୍ରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ସନ୍ଧ୍ୟାରେ ଠିକା ସଂସ୍ଥା କର୍ତ୍ତୃପକ୍ଷଙ୍କୁ ରାସ୍ତାର ଅବସ୍ଥା ଦେଖାଇବା ପାଇଁ ଚଲାଇ ଚଲାଇ ନେବା ସହିତ ରାସ୍ତା ଉପରେ ଖୁବ୍ ବର୍ଷିଥିଲେ ବିଧାୟକ।
ପ୍ରିକସନ୍ସ ମେଜର ସେମାନେ ନେଉନାହାନ୍ତି, ସେଫ୍ଟି ମେଜର୍ସ କିଛି ନେଉନାହାନ୍ତି। ଯେଉଁ ହିସାବରେ ଧୂଳି ଉଡ଼ୁଛି, କୋଭିଡ଼ ସମୟ, ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା ବି ସେମାନେ ଚିନ୍ତା କରୁନାହାନ୍ତି। କଲେକ୍ଟରଙ୍କ ସାଙ୍ଗରେ ଆଲୋଚନା କରାହେଇ ସରିଛି ଏ ବିଷୟରେ। ପିଡିଙ୍କୁ ବି, ତାଙ୍କର ଏନ୍ଏଚ୍ଏଆଇର ଯିଏ ପିଡି ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରାହେଲା। ଯଦି ଫର୍ଦର ୟା ପରେ ସେ ତାଙ୍କର କମିଟମେଣ୍ଟ ଫେଲ୍ କଲେ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଗାୟତ୍ରୀ କନଷ୍ଟ୍ରକ୍ସନ ଉପରେ।
ନା, ବିଧାୟକ ତାଙ୍କର ଇଏ କରିଥିଲେ ବା ଜଣେଇଲେ ଯେ ଏଇଟା ଜନ ଅସନ୍ତୋଷ ଚୌଦ୍ୱାର ଏରିଆରେ ମାନେ ଦେଖାଯାଉଛି, ଆଉ ଜଲ୍ଦି ତାକୁ ମାନେ ଆମକୁ ସେ ତାଗିଦ କଲେ ଯେ ଜଲ୍ଦି କିଏ କରିବା ପାଇଁ। ତାକୁ ଆମେ ଚେଷ୍ଟା କରୁଛୁ ଏ କମିଂ ଇଏ ଭିତରେ ମାନେ ଯେତିକି ମିନିମମ୍ କାମ ନା କାମ ହବ, ଏଥର କାମ ହବ।
କାମ ହବ ନା ଆଗ
କିନ୍ତୁ ମାନେ ଆମକୁ 10 ଦିନ ଲାଗିବ, ସବୁ ବ୍ୟାଙ୍କ ସବୁ ଆକାଉଣ୍ଟ ସବୁ ଖୋଲିବା ପାଇଁ 10 ଦିନ ଲାଗିବ।